ମହାପ୍ରଭୁ। ଭକ୍ତମାନେ ଗୁରୁ ପରମ୍ପରାରେ ଯଶୋବନ୍ତଙ୍କୁ ଯେତେବେଳେ ଗୋସେଇଁକି ଆଖ୍ୟା ଦେଇଛନ୍ତି, କିଏ ଭକ୍ତିରେ ବି ମହାପ୍ରଭୁ କହିଦିଅନ୍ତି, ଗୁରୁଦେବ ଆସିଲେ କହନ୍ତି। ତେଣୁ ଯଶୋବନ୍ତଙ୍କର ଅନ୍ୟାନ୍ୟ ଭାବ ଯେ କୃଷ୍ଣ ଭକ୍ତି। କୃଷ୍ଣଙ୍କୁ ଯେବେ ମନକୁ ସମର୍ପିବୁ, ତେବେ ସଂସାରରୁ ତୁ ତରିବୁ। କୃଷ୍ଣ ଜଗତରେ ସାର, କୃଷ୍ଣ ନାମକୁ ହୃଦୟ ଧର। ଯେବେ କରିବୁ କୃଷ୍ଣ ଭକତି, ତେବେ ପାଇବୁ ତୁ ସଦଗତି। ବୁଝିଲେ? କଳି କଳୁଷ ନ ଲାଗିବ, କଳି କଳୁଷ ନ ଲାଗିବ, ଇଏ ଯିବ ଭବୁ ତରିଯିବ। ତେଣୁ ଯଶୋବନ୍ତଙ୍କର ସଂସାର ସିନ୍ଧୁ ଯେବେ ତରିବ, ତେବେ ତୁ ପାଇବୁ ବରଜ ଶିଷ୍ୟ ସଦଗୁରୁ ସେବ। ତେଣୁ ଗୁରୁଙ୍କୁ ସେବା କଲେ, ସଦଗୁରୁଙ୍କୁ ସେବିଲେ ତୁମେ ଭଗବାନଙ୍କୁ ଈଶ୍ୱର ରୂପରେ ପାଇପାରିବ, ତାଙ୍କର ସାନ୍ନିଧ୍ୟ ଲାଭ କରିପାରିବ। ଯଶୋବନ୍ତ ଦାସ ସଂସାର ଶୁଣିନ କୁମର ଏ ରସି ରସ, କାଳେ ନାଶିବୁ ଏ ବିଷୟା ରସ, କାଳେ ନାଶିବୁ ଏ ବିଷୟା ରସ। ଆମ ଭିତରେ ଯେଉଁ ବିଷୟା ରସ ଅଛି, ସମସ୍ତ ମାନବ ସମାଜ ଯେଉଁ ଆସକ୍ତିରେ ଜଡ଼ିତ ଅଛି, ଏ ଆସକ୍ତିକୁ ନିବାରଣ କରିବା ପାଇଁ ଭଗବାନଙ୍କ ନାମ ନିରନ୍ତର ଭକ୍ତ ଯଦି ଜପ କରେ, ଉଚ୍ଚାରଣ କରେ, ତେବେ ଭଗବାନ ତାର କୃପା ବାରିଧିରେ ଏ ଭକ୍ତକୁ ଉଦ୍ଧାର କରନ୍ତି। ଜୟ ଯଶୋବନ୍ତ। ତତ୍ପରେ ପରେ କହୁଛନ୍ତି, ଅମୃତ ଆସ୍ୱାଦେ ଚିତ୍ତ ବଳାଅ, ଅମନ ମନ୍ଦିରେ ଚିତ୍ତକୁ ଥୁଅ, ଦମ୍ଭପଣ ନାଶ ମନ ସରୁ କର ବରଜ ଶିଷ୍ୟ। ତେଣୁ ଦମ୍ଭପଣକୁ ବିନାଶ କରି ଯେବେ ମନକୁ ତୁ ସରୁ କରିପାରୁ, ତେବେ ଯଶୋବନ୍ତ କହୁଛନ୍ତି ଏ ଭବ ସଂସାରରୁ ତୁ ଉଦ୍ଧାର ପାଇପାରୁ। ବୋଲାନ କବାର ହରି ବୋଲ। ନିରନ୍ତରେ ଏଇ ରସରେ ରସ, ବିଷୟା ବିଷକୁ ଦୂରେ ନିବେଶ। ତେଣୁ ଚାହୁଁ ଚାହୁଁ ବେଳ ବୁଡ଼ିବ ତୋର, ବଳବନ୍ତପଣ ହୋଇବ ଦୂର। ଯେଉଁ ବଳୁଆପଣ ଦେଖାଉଛୁ, ସେ ବଳପଣ ତୋର ଭାଙ୍ଗିଯିବ। ତା ଯଶୋବନ୍ତ କହିଛନ୍ତି। ଯଶୋବନ୍ତ ବୋଲେ ଶ୍ରୀହରି ଘୋଷ, ବେଳୁ କର ତୁ ନାମକୁ ଆସ। ବୋଲାନ କୁମାର ଜଗନ୍ନାଥ ଦାସ ଦ୍ୱାରିକା ସ୍ଥିତି, ବଳରାମ ଦାସ ବୌଦ୍ଧେ ଥାନ୍ତି, ଅଚ୍ୟୁତ ରହିଲେ ଗୋପନଗରେ, ଯଶୋବନ୍ତ ଦାସ ମଥୁରାପୁରେ ସେ, ଯଶୋବନ୍ତ ଦାସ ମଥୁରାପୁରେ, ଅନନ୍ତ ରହିଲେ ବୃନ୍ଦାବନରେ, ପଞ୍ଚସଖା ପଞ୍ଚ ସ୍ଥାନେ ବିହରେ। ତେଣୁ ପଞ୍ଚସଖାମାନେ ପଞ୍ଚ ସ୍ଥାନରେ ରହନ୍ତି। ଆପଣ ଜାଣିଲେ ଯେ ଜଗନ୍ନାଥ ଦାସ ଦ୍ୱାରିକାରେ ରହିଲେ, ତେଣୁ ତାଙ୍କର କ୍ଷେତ୍ର ଯେଉଁଠି ସେ ସ୍ଥାନ ପାଇଛନ୍ତି ତାକୁ ଦ୍ୱାରିକା ବୋଲି ପ୍ରମାଣ କରାଯାଇଛି, ଏବଂ ଯାହା ଯଶୋବନ୍ତ ଦାସ ପ୍ରମାଣ କରିଛନ୍ତି ଏବଂ ପୁସ୍ତକ ନାଁ କହଇ ଯଶୋବନ୍ତ ବୋଲି ଆପଣ ଜାଣିଛନ୍ତି। ତେଣୁ ଜଗନ୍ନାଥ ଦାସ ଦ୍ୱାରିକାରେ ସ୍ଥାନ ପାଇଛନ୍ତି, ଯଶୋବନ୍ତ ମଥୁରାପୁରରେ ଏବଂ ଶିଶୁ ଅନନ୍ତ ବୃନ୍ଦାବନରେ। ଉତ୍କଳର ପରିକଳ୍ପନା ଯେଉଁ ବାଲିପାଟଣା ମାନେ ଅନନ୍ତ ଅଛନ୍ତି, ସେ ବୃନ୍ଦାବନ ବୋଲି ପ୍ରମାଣ କରାଯାଇଛି। ଏବଂ ଅଚ୍ୟୁତ ରହିଲେ ଗୋପପୁରରେ, ବଳରାମ ଦାସ ବୌଦ୍ଧରେ ଅଛନ୍ତି। ତେଣୁ ଇଏ ପଞ୍ଚସଖାମାନେ ପଞ୍ଚସ୍ଥାନରେ ରହିଛନ୍ତି ବୋଲି ବର୍ଣ୍ଣନା କରାଯାଇଅଛି। ତେଣୁ ଏ ଦମ୍ଭ ଭାବକୁ ଯେବେ ତ୍ୟାଗ କରିପାରିବୁ, କୃଷ୍ଣଙ୍କ ଭିତରେ ଯଦି ହୃଦୟକୁ ତୁ ଆନନ୍ଦ ଭାବରେ ସମର୍ପଣ କରିପାରିବୁ, କୃଷ୍ଣଙ୍କ ନାମକୁ ଭଜନକୁ ଯଦି ନିରନ୍ତର ଭାବରେ ଘୋଷି ପାରିବୁ, ତେବେ ତୋ ମନ ଭିତରେ ଦମ୍ଭପଣ ଭାଙ୍ଗିଯିବ। ଏ ଦମ୍ଭପଣ ଭାଙ୍ଗିଗଲେ ମନ ଯେତେବେଳେ ସରୁ ହେବ, ନିଷ୍କାମ ଭାବ ସୃଷ୍ଟି ହେବ, ସେତେବେଳେ ତୁ ସେଇ ପ୍ରଭୁଙ୍କୁ ପାଇପାରିବୁ, ଯାହା ଯଶୋବନ୍ତ କହିଛନ୍ତି। ଯଶୋବନ୍ତଙ୍କର ଭକ୍ତି ତତ୍ତ୍ୱ, ଅନେକ ତତ୍ତ୍ୱଜ୍ଞାନ।
କେମିତି ମନ ହେଉଛି ଗୋଟେ ଗାଈ ସ୍ୱରୂପ, ଏ ମନ ଭଗବାନଙ୍କର ନାମ ଦ୍ୱାରା କିଭଳି ଭାବରେ ବଶ ହୋଇପାରୁଛି, ଭଗବାନଙ୍କ କୃପାରେ ଆଜି କିଭଳି ଭାବରେ ସେ କୃପାର ତୃଣକୁ ଖାଇଛି, ଆଜି ଏ ଶରୀର ଆନନ୍ଦ ହେଉଛି। ତେଣୁ ତାହା ହେଉଛି ଯଶୋବନ୍ତଙ୍କର ପରମ୍ପରା ବା ଯଶୋବନ୍ତଙ୍କର ଭକ୍ତମାନଙ୍କୁ ନିର୍ଦ୍ଦେଶ ଆପଣ ଜାଣିଛନ୍ତି। ତେଣୁ ସେ ହେଉଛନ୍ତି ବୀରକ୍ଷତ୍ରିୟ, ପ୍ରାଣ ପଛେ ଯିବ ମୁଣ୍ଡ ନୁଆଇବ ନାହିଁ। ତେଣୁ ଆଜି ଏହି ପବିତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଏହି ଓଢ଼ଣ ଷଷ୍ଠୀରେ ସେ ଆଜି ବିଜେ କରିଛନ୍ତି ବା ଯୋଗରେ ବସିଛନ୍ତି, ଯୋଗାରୂଢ଼ ହୋଇଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କୃପା ଲାଭ ହେଇଛି। ଲାଭ ହୋଇଥିବାରୁ ଏତେ ବଡ଼ ରାଜ ପରିବାରର ବା କ୍ଷତ୍ରିୟ କୂଳର ମଉଡ଼ମଣି, ଯାହାଙ୍କୁ ରଘୁରାମ ଚମ୍ପତିଙ୍କ ବାସଭବନରୁ ବା ରାଜାଙ୍କ ରାଜବାଟୀରୁ ଆଜି ସେଇ ଜଗନ୍ନାଥଙ୍କର ଟାହିଆ ଆସି ଯଶୋବନ୍ତଙ୍କ ଶିରରେ ମଧ୍ୟ ସମର୍ପଣ କରାଯାଉଛି। ଆଉ ଗୋଟେ ତତ୍ତ୍ୱରେ ଏଇ ଅଢ଼ଙ୍ଗରୁ ମଧ୍ୟ ତାଙ୍କରି ଗାଁରୁ ଆଉ ଗୋଟେ ଟାହିଆ ମଧ୍ୟ ଭକ୍ତମାନେ ତାଙ୍କ ଭକ୍ତିରେ ମଧ୍ୟ ଅର୍ପଣ କରୁଛନ୍ତି। ତେଣୁ ସେଇ ଯଶୋବନ୍ତ ଦାସ ଶ୍ରୀମତୀଙ୍କ କୁଞ୍ଜେ ତାଙ୍କରି ବାସ, ସଜନୀ ଗୋ କରନ୍ତି ନିତ୍ୟ ରାହାସ। ତେଣୁ ଇଏ ମହାପ୍ରଭୁଙ୍କର ବିଚିତ୍ର ତତ୍ତ୍ୱ। କାହାକୁ ସେବିବି କେ ହୋଇବ ଶାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ, ଏକା ଜଣେ ଛନ୍ତି ମୋର ଲକ୍ଷ୍ମୀକାନ୍ତ। ତେଣୁ ଯଶୋବନ୍ତ ଦାସ କହୁଛନ୍ତି ଭକ୍ତି ଭାବରେ, ହେ ପ୍ରଭୁ, ମୁଁ କାହାକୁ ସେବିବି, କିଏ ହୋଇବ ମୋର ଶାନ୍ତ, କିଏ ମୋତେ ଏ ଭବ ଜଳରୁ ଉଦ୍ଧାର କରିବ, ସେ ଶକ୍ତି କାହାର ଅଛି? ଏ କାଳିଆ ଶାନ୍ତ, ଆପଣଙ୍କର କେବଳ ସେଇ ସାମର୍ଥ୍ୟ ଅଛି ଯେ ଦାସକୁ ଆପଣ ଉଦ୍ଧାର କରିପାରିବେ। ତେଣୁ ସେଇ ଶାନ୍ତ ହେଉଛନ୍ତି ଲକ୍ଷ୍ମୀକାନ୍ତ ଜଗନ୍ନାଥ। ଏ ଜଗନ୍ନାଥ ବିନୁ ଆନ ଗତି ନାହିଁ। ଜଗନ୍ନାଥଙ୍କ ଠାରୁ ଏ ସମଗ୍ର ବିଶ୍ୱରେ, ଏ ପୃଥିବୀରେ କେହି ବଡ଼ ନାହିଁ। ଇଏ ପଞ୍ଚସଖା ଯଦି ଆସିଥାନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଲୀଳାକୁ ସୁନ୍ଦର କରିବା ପାଇଁ, ସାକାର କରିବା ପାଇଁ, ଆଜି ଏଇ ନିର୍ଗୁଣ ବ୍ରହ୍ମକୁ ସଗୁଣ ରୂପରେ ସଂସ୍ଥାପିତ କରି ଏ ଜଡ଼ ଜୀବମାନଙ୍କୁ ଚେତନା ପ୍ରଦାନ କରିବା ପାଇଁ ଆସିଥାନ୍ତି। ତାହା ହିଁ ଯଶୋବନ୍ତ ଦାସଙ୍କର ଅନନ୍ୟ ଭକ୍ତିଭାବ, ଅନନ୍ୟ ଭକ୍ତିଭାବ। ସେ କହୁଛନ୍ତି ଯେ ପଞ୍ଚସଖା ପଞ୍ଚ ମାତ୍ରା ଅଟନ୍ତି, ପଞ୍ଚକଳା ପଞ୍ଚତତ୍ତ୍ୱ ବୋଲାନ୍ତି। ତେଣୁ ଏକଥା ଯଦି ଜଗନ୍ନାଥ ମହାପ୍ରଭୁ ଗୋଟେ ପଦ୍ମଫୁଲ ହୁଅନ୍ତି, ମହାପ୍ରଭୁ ତାର ପାଞ୍ଚଟା ପାଖୁଡ଼ା ହୁଅନ୍ତି, ବା ଆପଣ ଯଦି କୁହନ୍ତି ଯେ ଏ ଗୋଟେ ଆମେ କ'ଣ କରିବା, ଆପଣଙ୍କର କହୁଛନ୍ତି ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ପଞ୍ଚଭୂତ ଶକ୍ତି କି ଯଦି ନିୟନ୍ତ୍ରଣ କରନ୍ତି, ଜଗନ୍ନାଥ ନିୟନ୍ତ୍ରଣ କରନ୍ତି। ଜଳକୁ ପବନ ସହିତ, ପବନ ଅଗ୍ନିରେ। ତେଣୁ ପାଞ୍ଚ ମନକୁ ପଞ୍ଚସଖା, ପଞ୍ଚ ବୀଜକୁ ପଞ୍ଚସଖା, ପଞ୍ଚଭୂତକୁ ପଞ୍ଚସଖା। ନିଷ୍କାମ ଭାବରେ କୃଷ୍ଣଙ୍କୁ ଭଜିଲେ ହୋଇବ ଭବ ଉଦ୍ଧାର। ଏଇ ନାମ ରସ ହୃଦୟରେ ରସ ଜପ ତୁ ଦିବାନିଶିର। ଅକର୍ମାଦାନୀ ସେ କର୍ମରେ ଆସନ୍ତି, କର୍ମଫଳ ଯାଚି ଦିଅନ୍ତି, ଭକ୍ତଙ୍କୁ ଧାରି ବୈକୁଣ୍ଠ ଚଳନ୍ତି, ଭକ୍ତିରେ କରିଣ ପ୍ରୀତି। ତେଣୁ ଭକତି ଭାବକୁ ଶ୍ରେୟ କରି ମହାପ୍ରଭୁ ସେଇ ଯଶୋବନ୍ତଙ୍କର ଭକ୍ତିରେ ଆଜି ଜଗନ୍ନାଥ ମହାପ୍ରଭୁ ଅଢ଼ଙ୍ଗ ଗ୍ରାମରେ ପାଦ ଥାପନ୍ତି ବା ଯଶୋବନ୍ତଙ୍କୁ ଦର୍ଶନ ଦିଅନ୍ତି, ଯଶୋବନ୍ତଙ୍କର ମହତ୍ଵ ରକ୍ଷା କରନ୍ତି। ବୋଲାନ୍ଦେ କବାର ହରି ହରି ବୋଲ। ତେଣୁ ଏ ସଂସାରର ସାର ହେଉଛନ୍ତି ସେଇ ଜଗନ୍ନାଥ କୃଷ୍ଣ। ତେଣୁ ସେଥିଲାଗି ପଞ୍ଚସଖାମାନେ ଜଗନ୍ନାଥ ତତ୍ତ୍ୱକୁ ପୁରେ ପୁରେ ଗ୍ରାମେ ଗ୍ରାମେ ପ୍ରଚାର ପ୍ରସାର କରିଥିଲେ। ଆପଣ ଜାଣିଛନ୍ତି ଯେ ଯେଉଁ ଯଶୋବନ୍ତ ଦାସ ଲକ୍ଷ୍ମୀଙ୍କର ମହତ୍ଵ ରକ୍ଷା କରିଥିଲେ ବା ଲକ୍ଷ୍ମୀକି କରପତ୍ର ଯୋଡ଼ି ନିବେଦନ କରିଥିଲେ, ମାଆଙ୍କର କମଳାଙ୍କର କୃପାରେ ଆଜି ଦେଖନ୍ତୁ, ସେଇ ଯଶୋବନ୍ତ କ୍ଷେତ୍ର କିଭଳି ଭାବରେ ବୈକୁଣ୍ଠପୁରରେ ପରିଣତ ହୋଇଛି। ଯେଉଁଠି ସାକ୍ଷାତ ଲକ୍ଷ୍ମୀନାରାୟଣ ବିଜେ କରନ୍ତି, ତାକୁ ବୈକୁଣ୍ଠ ଭୁବନ କୁହାଯାଏ। ତେଣୁ ଦର୍ଶନ ଶାସ୍ତ୍ରରେ ବା ବାସ୍ତବରେ ବିଚାର କଲେ, ଯଦି ଆସିଥାନ୍ତି ସେଇ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ ବା ପଞ୍ଚସଖାମାନେ, ସେ ନିଜର ବଡ଼ିମାପଣ କେଉଁଠାରେ ଦେଖାଇ ନାହାନ୍ତି, ଦମ୍ଭପଣ ଦେଖାଇ ନାହାନ୍ତି, ନିଜର ମହତ୍ତ୍ୱ ରକ୍ଷା କରିନାହାନ୍ତି, ପ୍ରଭୁଙ୍କର ମହତ୍ତ୍ୱକୁ ରକ୍ଷା କରିଛନ୍ତି ଏବଂ ନିଜକୁ ଦାସାନୁଦାସ ସେବକ କହି ଇଏ ସମଗ୍ର ବିଶ୍ୱରେ ବା ଉତ୍କଳ ପ୍ରଦେଶରେ ଲୀଳାଖେଳା କରିଛନ୍ତି ଏବଂ ବହୁତ ନିର୍ଯାତିତ ହୋଇଛନ୍ତି, ଜାତି ପ୍ରଥାକୁ ଉଚ୍ଛେଦ କରିଛନ୍ତି। ଯେତେବେଳେ ଜାତି ପ୍ରଥାରେ ଆନ୍ଦୋଳନ ସୃଷ୍ଟି ହୁଏ, ଏହି ପଞ୍ଚସଖାମାନେ ତାକୁ ମଧ୍ୟ ଆଜି ବିରୁଦ୍ଧାଚରଣ କରି ମଧ୍ୟ ବହୁତ କଠୋର ଆଘାତର ଶିକାର ହୁଅନ୍ତି। ତାଙ୍କୁ ସେଇ କଥାକୁ ଭ୍ରୂକ୍ଷେପ ନ କରି ଲୀଳାମୟ ଜଗନ୍ନାଥକୁ ଅନନ୍ୟ ଭକ୍ତି କରି ନିଜର ଇହଲୀଳାକୁ ଜଗନ୍ନାଥଙ୍କ ସହିତ ସମାନତା ଭାବରେ ସମ୍ବରଣ କରନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।